ଢେଙ୍କାନାଳରେ ଯୁବକ ମୋବାଇଲ ଟାୱାର ଉପରକୁ ଚଢ଼ିଯିବା ଘଟଣା। 14 ଘଣ୍ଟା ପରେ ଯୁବକଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଉଦ୍ଧାର ପରେ ଯୁବକ ରୁଦ୍ର ନାରାୟଣ ଦାସଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚାକିରି ଓ ମାଙ୍କ ଚିକିତ୍ସା ଦାବିରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକ ଦେଇଥିଲେ ରୁଦ୍ର। ସେ ଓଏସ୍ଏପିର ପୂର୍ବତନ ଯବାନ ବୋଲି ସୂଚନା ମିଳିଛି। ତେବେ ମାନସିକ ସ୍ଥିତି ଭଲ ନଥିବା ଦର୍ଶାଇ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ଦୀର୍ଘ 14 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ଜିଲ୍ଲା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ସବା ଶେଷରେ ଟାୱାରରେ ଚଢ଼ିଥିବା ଯୁବକ ରୁଦ୍ରଙ୍କୁ ସେମାନେ ସକୁଶଳେ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। କ୍ୟାମେରାମ୍ୟାନ୍ କହିବି ଦେଖେଇବେ, ଏଠି ବର୍ତ୍ତମାନ ରୁଦ୍ର ଏଇଭଳି ସ୍ଥିତିରେ ଅଛନ୍ତି। ତାଙ୍କ ସହିତ ତାଙ୍କର ପରିବାର ଲୋକ ମଧ୍ୟ ରହିଛନ୍ତି। ତ ସେ ତାଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ଆମେ ସିଧାସଳଖ ତାଙ୍କୁ ନେବା। ସାର୍, ଏବେ କେମିତି କ'ଣ ତାଙ୍କର ଶରୀର କେମିତି ଅଛି, ସ୍ୱାସ୍ଥ୍ୟ କେମିତି ଅଛି?
ସ୍ୱାସ୍ଥ୍ୟ ହାଲକା ଭଲ ଅଛି। ସେନ୍ସଲେସ୍ ହେଇଯାଇଥିଲା, ଏବେ ସାଲାଇନ୍ ଲାଗିଲା ପରେ ଟିକେ ସେନ୍ସ ଆସିଛି। କିନ୍ତୁ ସେ କହୁଛି ମୋ ଗୋଡ଼ ହାତ ପୋଡୁଛି ଜୋରରେ, ଯେଉଁ ଦିନଟା ଖରା ରହିଛି। ତେଣୁ ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ କହୁଛନ୍ତି 24 ଘଣ୍ଟା ଅବଜରଭେସନ ରଖିବେ। ତ ମୁଁ ତା ପାଖରେ ଅଛି, ଦେଖାଯାଉ କ'ଣ ହେଉଛି ସକାଳକୁ ଆଉ।
କ'ଣ କହିବା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଏମଏଲଏ ମଧ୍ୟ ଆସିଥିଲେ, ସେ ମଧ୍ୟ ଦେଖିଛନ୍ତି। ଏମଏଲଏ କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ଏମଏଲଏ କହିଲେ ଯେ ତୁ ଟିକେ ରିକଭରି ହେଇଯା, ମୁଁ ଡିଜିଙ୍କ ସହିତ କଥା କରିବି ତୋତେ, ଆମେ ଲାଗିବୁ ତୋ ଚାକିରି କେମିତି ଆଉ ଥରେ ପାଇପାରିବୁ, ସେଥିପାଇଁ ଆମେ ଲାଗିବୁ, ଚେଷ୍ଟା କରିବୁ, ତୁ ଟିକେ ଆଗ ଭଲ ହେଇଯା, କାଲି ସକାଳୁ ଆମେ ଡିଜିଙ୍କ ସହିତ କଥା ହବୁ।
ନିଶ୍ଚିତ ରୂପେ। ତେବେ ଏସପି ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ଆପଣମାନେ ସନ୍ତୁଷ୍ଟ ଅଛନ୍ତି କି ଯେ ତାଙ୍କୁ ଚାକିରି କରେଇଦେବେ ବୋଲି?
ଏସପି କହିନାହାନ୍ତି ଯେ ମୁଁ ଚାକିରି କରେଇଦେବି। ଏସପି କହିଛନ୍ତି ଯେ ତୁ ଆସେ, ମୁଁ ଚେଷ୍ଟା କରିବି। ଆମେ ବି ସକାଳୁ ସକାଳୁ ପୁରା ସଞ୍ଜ ଥିଲୁ ତା ପାଖରେ। ଏସପି କହିଲେ ଯେ ତମେ ତଳକୁ ଓହ୍ଲାଅ, ମୁଁ ଚେଷ୍ଟା କରିବି, ମୋ ତରଫରୁ ଯାହା ହେଇପାରିବ ମୁଁ ଉପରକୁ ଫରୱାର୍ଡ଼ କରିବି, କିନ୍ତୁ ଆମେ ଚାକିରି ତୋତେ ଦେଇପାରିବୁନୁ।
ତେବେ ଏବେ ରୁଦ୍ରଙ୍କ ଅବସ୍ଥା କେମିତି ଅଛି?
ଏବେ ରୁଦ୍ରଙ୍କ ଅବସ୍ଥା ଟିକେ ଭଲ ଅଛି, ଯେହେତୁ ଦିନ ନାଇଁ କଥା କହିବା ସ୍ଥିତିରେ ନାହାନ୍ତି, ସେନ୍ସଲେସ୍ ପୁରା ହେଇଯାଇଥିଲେ ତାଙ୍କୁ ଯେତେବେଳେ ରେସ୍କ୍ୟୁ କରାହେଲା।
ରୁଦ୍ର ଯେଉଁ ନ୍ୟାୟ ମାଗୁଛନ୍ତି ବା ଯେଉଁ ଚାକିରି କଥା କହୁଛନ୍ତି, ସେ ସଂକ୍ରାନ୍ତରେ ଆମେ ସିଧାସଳଖ ଏମଏଲଏଙ୍କ ପାଖକୁ ଯିବା।
ନାଇଁ, ନିଶ୍ଚିତ ଭାବରେ ମୁଁ ଏବେ ଆଲୋଚନା ଅପେକ୍ଷା ତାର କେମିତି ଆଶୁ ଆରୋଗ୍ୟ ହେବ ସେଥିପାଇଁ ଚିନ୍ତା କରୁଛି। ମାନେ ଏସପି ଆଉ ଆମର ସିଡିଏମ୍ ସମେତ କଥା ହେଇଛି, ଆଉ ତାର ଅବସ୍ଥା ଭଲ ଅଛି ଏବେ ଦେଖିଲି। ତାକୁ ଆଉ କିଛି ସମୟ ପରେ ଉପରକୁ ନେବେ, ଗୋଟେ ଏସି ରୁମ୍ ଅଛି, ତାକୁ ରଖିବେ ଏବଂ ତାକୁ ମୁଁ କଥା ହେଇକି ଆସିଛି। ସେଠୁ ଗଲା ପରେ ମୁଁ ତା ଘରକୁ ଯିବି। ତାର ଘରର ଅବସ୍ଥା ନିହାତି ଖରାପ ଅଛି, ତେଣୁ ସେ ସୁଯୋଗ କେବେ ମୋତେ ମିଳିନାହିଁ। ସେ ଯଦି ମୋ ସହିତ କେବେ ମିଶିଥାନ୍ତା, କଥା ହେଇଥାନ୍ତା, ମୁଁ ତା ପାଇଁ ପଦକ୍ଷେପ ନେଇଥାଏ। କିନ୍ତୁ ଯେହେତୁ ତାକୁ ମୁଁ କହିଛି କିଭଳି ଭାବରେ ସେ ଭଲ ଅବସ୍ଥାକୁ ଆସୁ ଏବଂ ମୁଁ ତା ଘରକୁ ଯିବି, ତାକୁ କହିଛି। ତାଙ୍କ ଘରେ ଗଲେ ତାକୁ ଆମେ ଯାହା ସରକାରଙ୍କ ତରଫରୁ ସୁବିଧା ସୁଯୋଗ ମିଳିବା କଥା ତାହା ନିଶ୍ଚିତ ମିଳିବ। ଏବେ ମଧ୍ୟ ମୁଁ ସମସ୍ତ ସହିତ କଥା ବି ହେଇଛି କିଭଳି ଭାବରେ ୟା ପ୍ରତି। ମୁଁ ତ ଜାଣିନାହିଁ କେତେ ଦୂର ଅନ୍ୟାୟ ହେଇଛି କ'ଣ, କିନ୍ତୁ ସରକାର ସଚେତନ ଆଜି ଅଛନ୍ତି ପୁରା, ତାକୁ ଯାହା ସୁବିଧା ହେବା କଥା ସରକାର ତରଫରୁ ନିଶ୍ଚିତ ହେବ।